Assessment 1 course Governance Issues and Challenges. Course code GEPS 02। ଆମେ ଗ୍ରୁପ୍ ଏ ର ସର୍ଟ କୋଶ୍ଚିନ୍ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ ଏ ଦେଖିବା। କେଉଁ ଦିନ ଭାରତରେ ଭଲ ଶାସନ ଦିବସ ପାଳନ କରାଯାଏ? ଉତ୍ତର, ଡିସେମ୍ବର 25 ତାରିଖ ଦିନ ଭାରତରେ ଭଲ ଶାସନ ଦିବସ ପାଳନ କରାଯାଏ। ଏବେ 1ର ବି ଦେଖିବା। ଭାରତରେ ତାଙ୍କ ପୁସ୍ତକ ଅର୍ଥଶାସ୍ତ୍ର ଶାସନ ଶବ୍ଦ କିଏ ବ୍ୟବହାର କରିଥିଲେ? ଉତ୍ତର, ଭାରତରେ ତାଙ୍କ ପୁସ୍ତକ ଅର୍ଥଶାସ୍ତ୍ରରେ ଶାସନ ଶବ୍ଦ କୌଟିଲ୍ୟ ବ୍ୟବହାର କରିଥିଲେ। 1 ନମ୍ବର ସି, ଶାସନ କେଉଁ ଶବ୍ଦରୁ ଉତ୍ପନ୍ନ? ଉତ୍ତର, ଶାସନ ଗ୍ରୀକ ଶବ୍ଦରୁ ଉତ୍ପନ୍ନ ହୋଇଅଛି। 1 ନମ୍ବର ଡି, କେଉଁ ବର୍ଷ ବିଶ୍ୱ ବ୍ୟାଙ୍କ ଦ୍ୱାରା ଉତ୍ତମ ଶାସନ ଧାରଣା ପ୍ରସ୍ତୁତ କରାଯାଇଥିଲା? ଉତ୍ତର, 1992 ମସିହା ବର୍ଷ ବିଶ୍ୱ ବ୍ୟାଙ୍କ ଦ୍ୱାରା ଉତ୍ତମ ଶାସନର ଧାରଣା ପ୍ରସ୍ତୁତ କରାଯାଇଥିଲା। ନମ୍ବର ଇ, କେଉଁ ବର୍ଷରେ ରିଓ ଭୂ ସମିଟ୍ ଦାଖଲ ହେଲା? ଉତ୍ତର, 1992 ମସିହା ବର୍ଷରେ ରିଓ ଭୂ ସମିଟ୍ ଦାଖଲ ହେଲା। 1 ନମ୍ବର ଏଫ୍ ଦେଖିବା। UNDPର ଅର୍ଥ ହେଉଛି? UNDPର ଅର୍ଥ ହେଉଛି ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ। ରାଷ୍ଟ୍ର ଶବ୍ଦଟି କେଉଁ ଶବ୍ଦରୁ ଉତ୍ପନ୍ନ ହୋଇଛି? ଉତ୍ତର, ରାଷ୍ଟ୍ର ଶବ୍ଦଟି ଲାଟିନ୍ ଶବ୍ଦରୁ ଉତ୍ପନ୍ନ ହୋଇଛି। ନମ୍ବର ଏଚ୍, କିଏ ଆଧୁନିକ ଅର୍ଥରେ ପ୍ରଥମେ ରାଷ୍ଟ୍ର ଶବ୍ଦଟି ବ୍ୟବହାର କରିଥିଲେ? ଉତ୍ତର, ମାଚିଆଭେଲି କିମ୍ବା ୱେଷ୍ଟଫାଲିଆ ହେବ। ଏହି ଉତ୍ତରର ଦୁଇ ଜଣଙ୍କ ନାମ ମଧ୍ୟରୁ କେଉଁ ଉତ୍ତର ଠିକ୍, ତାହା କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। 1 ନମ୍ବର I, କିଏ କହିଥିଲେ ରାଜନୀତି ବିଜ୍ଞାନର ରାଷ୍ଟ୍ରର ଆରମ୍ଭ ହୁଏ ଏବଂ ରାଷ୍ଟ୍ରର ଶେଷ ହୁଏ? ଉତ୍ତର, ଜେମ୍ସ ହିଲଫର୍ଡ ଗାର୍ନର। ବହିରେ ଅଛି ଗେର୍ମର। ବା 1 number I, defence of globalisation ପୁସ୍ତକ କାହା ଦ୍ୱାରା ଲିଖିତ? ଉତ୍ତର, ଜଗଦୀଶ ଭାଗବତ। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆପଣ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ ଅଧିକ ମାତ୍ରାରେ, କିପରି ଅନ୍ୟମାନେ ପାଇପାରିବେ, ନିଜେ ମଧ୍ୟ କିପରି ଭାବରେ ନୂଆ ନୋଟିଫିକେସନ୍ ଜାଣିପାରିବେ।